ପେଟରେ ନାତ, ମା ଆଖିରେ ଲୋତ, ମାଫିଆ ହାତେ ବେତ, କାହାକୁ କହିବା ଦୁଃଖ? ଖରା ଦିନରେ ବିଜୁଳି କଟୁଛି, ଚାରିଆଡେ ଅନ୍ଧାର। ଆରେ ଭାଇ, ଏ କି ସରକାର? ପୂରା ବେକାର। ବୋର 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 ବୋର, ମୋହନ ସରକାର ଭେରି ବୋର। ଆରେ ବୋର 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 ବୋର, 2 ବର୍ଷରେ ଲୋକେ ବୋର।
ଆରେ ଭାଇ, ଏ କି ସରକାର, ଭାରି ବେକାର। ମୋହନ ସରକାର ଭେରି ପୁର, ବୋର ବୋର, 2 ବର୍ଷରେ ଲୋକେ ବୋର। ଏ ଗୀତଟି କିଏ କରିଛନ୍ତି ଜଣା ନାହିଁ, ମାତ୍ର ସୋସିଆଲ ମିଡିଆରେ ଏବେ ପୁରା ଭାଇରାଲ।
ଆରେ ବୋର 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 ବୋର, 2 ବର୍ଷରେ ଲୋକେ ବୋର।
ଲୋକଙ୍କ ମନକୁ ଏହା ଭାରି ଛୁଉଁଛି। 2 ବର୍ଷ ପୂର୍ତ୍ତିରେ ରାଜ୍ୟ ବିଜେପି ସରକାର ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ଏହି ଗୀତ ତାହାର ଧଜ୍ଜିଆ ଉଡ଼ାଇ ଦେଇଛି। ମୋହନ ସରକାରଙ୍କ ପ୍ରଦର୍ଶନ ଉପରେ ସାଧାରଣ ଜନତା କେହି ଖୁସି ନାହାନ୍ତି। ଯାହାଙ୍କୁ ପଚାରିଲେ ସମାନ ଉତ୍ତର, ଏମାନେ କାମକୁ ନୁହନ୍ତି, ପୁରା ବେକାର। ବିଜେଡି ୟାଙ୍କଠୁ ଶହେଗୁଣା ଭଲ ଥିଲା।
ଏଟା ଗାଲୁଆ ସରକାର, ବିଜେପି ସରକାର।
ଆମେ ସରକାର ପାଇନୁ, ସେ ଭଳିଆ ଭୁଲ ହେଇଯାଇଛି ଆମର। ଆମର ନବୀନ ବାବୁ ଠିକ ଥିଲା।
ଗରିବର ଯଦି କାନ୍ଦଣା ଆସୁଟା ନ ପୁଛି ପାରିଲୁ କି ସରକାର? ସେଇ ଚାପିଛି ମୋହନ ମାଝୀ।
ବିକାଶର ମହାଯଜ୍ଞ, ଲକ୍ଷ ଲକ୍ଷ କୋଟିର ପ୍ରକଳ୍ପ, ଲକ୍ଷ ଲକ୍ଷ ଚାକିରି। ପ୍ରତିଦିନ ଏମିତିଆ ଭାଷଣ ଶୁଣି ଶୁଣି ଲୋକେ ଚିଡ଼ିଗଲେଣି। ଚାରିଆଡ଼େ ହାହାକାର ସ୍ଥିତି। ଚାଷୀଙ୍କଠାରୁ ଆରମ୍ଭ କରି ଛାତ୍ର, ଯୁବକ, ମହିଳା, ବୃଦ୍ଧବୃଦ୍ଧା ସମସ୍ତଙ୍କର ଚାଲିଛି ଦୁର୍ଦ୍ଦଶା ବେଳା। ସାର କଷ୍ଟ ପରେ ଅମଳ ବିକ୍ରି ପାଇଁ ଖରା, ବର୍ଷା, ଶୀତ କାକରରେ ଘାଣ୍ଟି ହେଲେ ଚାଷୀ। ପରୀକ୍ଷା ବିଭ୍ରାଟ ଏବଂ ପ୍ରଶ୍ନପତ୍ର ଲିକ୍ ସମସ୍ୟାରେ ଜର୍ଜରିତ ଛାତ୍ରସମାଜ। ସରକାରୀ ନିଯୁକ୍ତିରେ ଦୁର୍ନୀତି ଯୋଗୁଁ ଛାନିଆ ଚାକିରି ଆଶାୟୀ ଯୁବବର୍ଗ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ମୁହଁରେ ମହିଳା, ବୟସ୍କ, ଦିବ୍ୟାଙ୍ଗଙ୍କୁ 3 ମାସ ହେଲା ମିଳୁନି ଭତ୍ତା। ପ୍ରବଳ ତାତି ଓ ଗରମ ବେଳେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଜୁଳି କାଟ। ଉନ୍ନୟନ କାର୍ଯ୍ୟ ଠପ୍। ଶିଳ୍ପ ତ ଶିଳ୍ପ, ସାମାନ୍ୟ ପିଇବା ପାଣି ସମସ୍ୟାର ମଧ୍ୟ ସମାଧାନ ହୋଇପାରିଲାନି। ଆର୍ଥିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିବା ଭଲ। ପ୍ରତିଦିନ ରେପ୍, ମର୍ଡର, ଅପହରଣ, ଡକାୟତି ଓଡ଼ିଶାରେ ଏମିତି କେବେ ହୋଇନଥିଲା ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି।
ଲୋକମାନେ କିଭଳି କ୍ଷୋଭ ତାଙ୍କର ଏବଂ କିଭଳି ଭାବରେ ପ୍ରତାରିତ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ସରକାର ଯାହା କରୁଛନ୍ତି କହୁଛନ୍ତି ତା କରୁନାହାନ୍ତି। ଆଜି କେନ୍ଦ୍ରୀୟ ଅନୁଦାନ ଡବଲ ଇଞ୍ଜିନ ସରକାର ଥିଲେ ବି ସେ କମି କମି ଯାଉଛି ଏବଂ 18.19% କମିଛି।
ନାରୀ ନିର୍ଯାତନା ଏବଂ ମର୍ଡର, ଚୋରି, ଡକାୟତ ଏଇଟା ଲାଗି ରହିଛି। ଏ ପୁରା ଏ ସରକାର ବିଫଳ, ଆଇନ ଶୃଙ୍ଖଳା ବିଫଳ।
ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, 2 ବର୍ଷରେ ତାହା ପାଳନ କରିପାରିଲା ନାହିଁ। ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିଲେ ମଧ୍ୟ ଆଚରଣରେ ଓଲଟା କାମ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନକୁ ସୁବ୍ୟବସ୍ଥିତ କରିବା, ରତ୍ନଭଣ୍ଡାର ଚାବି ତାମିଲନାଡୁରୁ ଖୋଜି ଆଣିବା, ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ଦେବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବଢ଼ାଇବା, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ଆଦି ବିଜେପିର ଜୁମଲା ଥିଲା ବୋଲି କୁହାଯାଇପାରେ। ଡବଲ ଇଞ୍ଜିନ୍ ସରକାରଙ୍କଠାରୁ ଓଡ଼ିଶାବାସୀ ଯାହା ଆଶା ରଖିଥିଲେ, 2 ବର୍ଷରେ ତାହାର କାଣିଚାଏ ପୂରଣ ହେଲା ନାହିଁ। ସରକାରଙ୍କ କେବଳ ଗୋଟିଏ ସଫଳତା ହେଉଛି ନାଁ ଓ ରଙ୍ଗ ବଦଳାଇବା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିନ୍ତୁ ବିଫଳତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ପ୍ରଗତି ଐତିହାସିକ ଶିଖର ଛୁଇଁଛି ବୋଲି ସେ ଦାବି କରିଛନ୍ତି।
ବଜେଟ୍ ରେକର୍ଡ ସଂଖ୍ୟକ ଅର୍ଥାତ୍ 10,928 କୋଟି ଟଙ୍କାକୁ ଇଏ ବୃଦ୍ଧି ପାଇଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ମଧ୍ୟ ଆମେ 59ଟି ଷ୍ଟେସନର ଆଧୁନିକକରଣ କରିଚାଲିଛନ୍ତି। ପୁରୀରେ କ୍ରୁଜ୍ ଟର୍ମିନାଲ ଇଏ ପ୍ରତିଷ୍ଠା ମଧ୍ୟ ହେବା ପାଇଁ ଯାଉଛି।
ପ୍ରବଳ ପ୍ରଚାର ସତ୍ତ୍ୱେ ଓଡ଼ିଶାବାସୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସେଭଳି କ୍ରେଜ୍ ସୃଷ୍ଟି ହୋଇପାରିନାହିଁ। 2 ବର୍ଷରେ ଗୋଟିଏ ପୂର୍ଣ୍ଣ ମନ୍ତ୍ରୀ ପରିଷଦ ଗଠନ କରିବାକୁ ମଧ୍ୟ ସେ ସକ୍ଷମ ହୋଇନାହାନ୍ତି। ନିଗମ ଏବଂ ବୋର୍ଡ ନିଯୁକ୍ତି ଦେଇପାରିନାହାନ୍ତି। ମୋଟାମୋଟି କହିଲେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଓଡ଼ିଶାବାସୀଙ୍କ ଭରସା ଜିତିପାରିନାହାନ୍ତି। 2 ବର୍ଷର କାର୍ଯ୍ୟକଳାପ ସାଧାରଣ ଜନତାଙ୍କୁ ନିରାଶ କରିଛି। Bureau report, mid day Odisha.